ତ ନାନୀ ଆମର ଆସିଛି ଆଉ ସିଏ ଆମ ଛୋଟବେଳ କଥା କିଛି ସେୟାର କରିବ। ନାନୀ, ସେୟାର କର।
ତା ମାନେ ଇଏ ଯେତେବେଳେ ମେଟ୍ରିକ୍ ପଢ଼ୁଥିଲା, ଇଏ ବହୁତ ଭଲ ଷ୍ଟୁଡେଣ୍ଟ। ମାନେ ଆକୁ ମୁଁ ପଚାରେ, ଯାହା ବି ପଚାରିଲେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦିଏ। ଆଉ ଲଙ୍ଗ
ସିଏ ମୋତେ ପାଠ ପଢ଼ାରେ ବହୁତ ହେଲ୍ପ କରିଛି। ଆକ୍ଚୁଆଲି ମାନେ ଆମେ ଯେତେ ଟ୍ୟୁସନ୍ ଫ୍ୟୁସନ୍ ଗଲେ ବି ଆମକୁ ଘରେ ଜଣେ ଗାଇଡ୍ ଦରକାର। ଆଉ ଯେହେତୁ
ଆଉ ରାତିରେ ଉଠେଇକି ବି ତାକୁ ପଢେଇଛି, ମାନେ 5ଟାରୁ।
ସିଏ ବି ମତେ ରାତିରୁ ବି ମୁଁ ଉଠି ନଥିବି, ସିଏ ଆଲାରାମ ଦେଇକି ଫୋନରେ ଉଠିବ, ମତେ ଡାକିବ, ତାପରେ ମୋର ସବୁ ପ୍ରାକ୍ଟିସ କରାଇବ। ତାପରେ ସେତେବେଳର ମେନ୍ କଥା ହଉଛି ଆମେ ଟିକେ ମର୍ଣ୍ଣିଂ ୱାକ୍ ବି ଯାଉଥିଲୁ ନା, ବହୁତ ମଜା ହୁଏ।
ବହୁତ ମଜା ହୁଏ।
ବହୁତ ମଜା ହୁଏ।
ଆଉ ସେତେବେଳେ ଖାଇବା ପିଇବା ବି ଏତେ ଟେଷ୍ଟି ହୁଏ, ସେ ଟେଷ୍ଟ ଏବେ ବାସ୍ନା ଏବେ ଆଉ ମିଳୁନାହିଁ।
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ଛୁଆ ଶୁଣ।
ହାଇ ଗାଇସ୍।
ହାଇ। ଦେଖନ୍ତୁ, ଇଏ ତ ଆପଣମାନେ ତ ଜାଣିଥିବେ ମୋ vlog ରେ।
ଜାଣିଛନ୍ତି।
ତ
ତିନି ଚାରି ଥର ମୁଁ ତ ଆସି ସାରିଲିଣି, ଆଉ କଣ କହିବା ଦରକାର ଯେ ମୁଁ କିଏ, ମୁଁ କଣ।
ଆପଣମାନେ ଯୋଉମାନେ ମୋ ବ୍ଲଗ ଦେଖୁଛନ୍ତି, ସେମାନେ ଜାଣିସାରିଥିବେ ଇଏ ମୋ ଛୁଆ ନାନୀ। ଆଉ
ଇଏ ତାର ମାମୁନ ନାନୀ।
ମାମୁନ ନାନୀ, ମୋ ନାନୀ ଆଉ ଆସୁଛୁ।
ମୋ ନାନୀ।
ସିଏ ଏବେ ଆସିଛି ଘରକୁ, ସେ ଆଉ କିଛି ଦିନ ପରେ ତା ଘରକୁ ପଳେଇବ, ଆମକୁ ବହୁତ ବୋର ଲାଗିବ।
ତାପରେ ଆମେ ଯେତେବେଳେ +2 ଇଏ ପଢିଲା, ସେତେବେଳେ ଇଏ +2 ଯାଏ କୋଚିଂ ସେଣ୍ଟର, ମୁଁ ଯାଏ କମ୍ପ୍ୟୁଟର କ୍ଲାସ। ଆମେ ଘରୁ ପଇସା ଲୁଚେଇ ନେଇଯାଉ।
ଆକ୍ଚୁଆଲି ଆମେ ଦି ଜଣ ଆମ ଘରେ ହେଲା, ଆମେ ଦି ଜଣ ତାର ମୋର ହଉଛୁ ମାନେ ଟିକେ ନନଭେଜ ଲଭର ବେଶୀ। ଛୁଆ ନାନୀ ଆଉ ଡୁଡୁ ଯିଏ ମୋ ଭଉଣୀ, ସାନ ଭଉଣୀ, ଏ ଦି ଜଣ ହଁ, ସେମାନେ ଭେଜ, ସେମାନଙ୍କୁ ଏତେ ଭଲ ଲାଗେନି ଯେ ନନଭେଜ ଖାଇବାକୁ କି କଣ।
ଆମର ଗୁପଚୁପ ପ୍ରିୟ। ଗୁପଚୁପ ଖାଉ। ଗୁପଚୁପ, ଆଇସ୍କ୍ରିମ ଆମର ସେ ପଡେ, ଏମାନଙ୍କର ନନଭେଜ।
ହେଲା, ଆମକୁ ସେ ଗୁପଚୁପ ଫୁପଚୁପ ସେ ଖାଇବା ଆମକୁ ଏତେ ଭଲ ଲାଗେନି। ଆର ମୋର ବହୁତ ନନଭେଜ ପ୍ରିୟ ଆମେ। ଆଉ ଆମର ଯେତେବେଳେ ତ ସକାଳ ବେଳା ଟ୍ୟୁସନ ହୁଏ ତ ସେ ତ ଛାଡ ନା, ସକାଳ ବେଳା ଆମେ ଖରାରେ ପଳେଇ ଆସୁ ସେମିତି ଖାଲି ଜୁସ୍ ଫୁସ୍ ପିଇକି। ଆଉ ଯେତେବେଳେ 4ଟା ବେଳିଆ ଟ୍ୟୁସନ ହୁଏ, ଇଏ ଜାଣି ଶୁଣି 4ଟା ବେଳେ ରଖିବ କମ୍ପ୍ୟୁଟର କ୍ଲାସ ହେଲା, ମତେ ଯିବ ଡାକିବା ପାଇଁ, ତାର ମୋର ଯିବୁ, ପଇସା ପୁଣି ଲୁଚେଇକି ନେଇଥିବୁ ଘରୁ, ଘରେ ଲୁଚେଇକି ନେଇ ଚାଉମିନ ଫାଉମିନ ପକୋଡା ଭାଇ ବହୁତ
ଆମେ ଖାଇ ଦେଇଥିବୁ। ଘରେ ପଚାରନ୍ତି, ତମେ ତ ଗୋଟେ ବେଳେ ଯାଇଥିଲ, ମାନେ ରାତିରେ ଖାଉନ ଘର ପାଇଁ? ମୋ ମମି ସବୁବେଳେ ଡାଉଟରେ ପଚାରେ।
ଦେଖିଲା ବେଳକୁ ଆମେ ସେପଟେ ଖାଇଦେଇ ଆସିଥିବୁ, ଏମାନେ କେହି ଜାଣିନଥିବେ।
ଆମେ ସକାଳେ କୋଚିଂ ଯାଇକିରି ବି ରାତିରେ ମାନେ 4ଟା ବେଳିଆ ଆମେ ପଳଉ ବୁଲିବାକୁ, ବୁଲି ବାଲି ପାର୍କ ଯାଇକି ବୁଲି ଖାଇ ପିଇକି ଆସୁ।
ବହୁତ ବଢିଆ ଥିଲା ନାଇଁ? ଆମେ ହଁ, ଆଉ ଗୋଟେ ମେନ୍ କଥା ହଉଛି କି ସେତେବେଳେ ଆକ୍ଚୁଆଲି ଆମ ସାଇକେଲ ଥିଲା, ସେତେବେଳେ ଆମ ସ୍କୁଟି ନଥିଲା, ଆମ କାର ବି ନଥିଲା। ତ ସେତେବେଳେ କିନ୍ତୁ
ସେ ଲାଇଫ ଟା ବହୁତ ଭଲ ଥିଲା, ବହୁତ ଖୁସି ଥିଲା।
ବଢିଆ ଥିଲା, ହେଲା। ଆମେ ଏତେ ମାନେ ସାଇକେଲିଂ ଟା ଏବେ ଆମକୁ ଏତେ କଷ୍ଟ ଜଣା ପଡୁଛି, ସେତେବେଳେ ଆମେ କୁଆଡେ କୁଆଡେ ଯାଉନଥିଲୁ ସାଇକେଲିଂ।
ଆମେ
ମୋ ମାମୁଁ ଘରେ ଆମେ ସାଇକ୍ଲିଂ କରି ପଳାଇ।
ଆମ ମାମୁଁ ଘର ଏଇଠୁ ହବ ନିହାତି 15 କିଲୋମିଟର ଖଣ୍ଡେ ହବ ନା। ଆମେ ମାମୁଁ ଘରକୁ ବି ଥରେ ସାଇକେଲ ନେଇକି ପଳେଇଥିଲୁ ନାନୀର ମୋର, ହେଲା। ତାପରେ ବୁଲିକିରି ଆସିଥିଲୁ ସେ ଗୋଟିଏ ଦିନରେ।
ଏମିତି କୋଉ ଜାଗା ନାହିଁ ଆମେ ସାଇକେଲରେ ନ ବୁଲିଛୁ। ଏବେ ତ ଯିବାକୁ ଭାରି ମାନେ ବୋରିଂ।
ବହୁତ ଜାଗା।
ଆମେ ତ ସବୁ ଜାଗା ଯାଇସାରିଛୁ, ଆଉ ସ୍କୁଟିରେ କୁଆଡେ ବୁଲିବୁ?
ଆଉ ବି ସ୍କୁଟି ଆସିବା ଦିନଠୁ ସେ ମଜା ଆଉ ନାହିଁ। ଆଉ ବି ସାଇକେଲରେ ଆପଣ ମାନେ ଏବେ ତ କାହା ଘରେ ବେଶୀ ସାଇକେଲ ନଥିବ, କିନ୍ତୁ ଆମ ଘରେ ସେତେବେଳେ ନିହାତି ଚାରି ପାଞ୍ଚଟା ସାଇକେଲ ନା, ମାନେ ଯେତେ ଆମେ ଚାରି ଜଣ, ଆମେ ଚାରି ଜଣ ଚାରିଟା ସାଇକେଲ। ଆଉ ତାପରେ
ମୋ ସାଇକେଲ ଦିନେ ପାମ୍ପଡ଼ ହେଇଯାଇଥିଲା।
ଆଉ ସାଇକେଲ ନେଇକି ଥରେ ହଜେଇ ଦେଇଥିଲା, ଥରେ ହଜେଇକି ଥରେ ପାମ୍ପଡ କରିଦେଇଥିଲା।
ଇଏ ବେଶୀ ସାଇକେଲକୁ ବେଶୀ କଷ୍ଟ ଦିଏ ନାନୀ। ତାର ମାନେ ସାଇକେଲିଂ ଟାଇମ ଭିତରେ ସେ ନିହାତି ବୋଧେ ତାର ଚାରି ପାଞ୍ଚଟା ସାଇକେଲ ଚେଞ୍ଜ ହେଇଥିବ। ପ୍ରଥମ ସାଇକେଲକୁ ତାର ଟ୍ରକ୍ ଚାପିଦେଲା, ପାମ୍ପଡ଼ କରିଦେଲା। ତାପରେ ନୂଆ ସାଇକେଲ ପୁଣି କିଣା ହେଲା, ପୁଣି ତାକୁ ଚୋର ନେଇଗଲା, ଚୋର ନେଇଗଲା ତାକୁ।
ତାପରେ ତାକୁ ହଜିଗଲା।
କିନ୍ତୁ ଚାବି ମୁଁ ଆଜି ଯାଏ ରଖିଛି।
ଏଇ କଥା ଲୋକ ତାକୁ କୁହନ୍ତି, ତୁ ଚାବି ରଖିଥା, ସାଇକେଲ ଆସିବନି।
ସବୁବେଳେ ଆ ପାଇଁ ସାଇକେଲ ଇଏ ଏମିତି ଖରାପ କରିଥିବ, ତାକୁ ମାନେ ସଜାଡ଼ିଲେ ବି ସେ ଆଉ ଭଲ କରି ଚାଲିବନି, ମାନେ ଏମିତିଆ ଲୋକ ଇଏ। ଏବେ ତ ଛାଡ, ଏବେ ଆଉ ସାଇକେଲ ଫାଇକେଲ କିଛି ୟୁଜ କରୁନୁ ଆମେ।
ତାପରେ ବି ନାନୀର ଯେବେଠୁ ମ୍ୟାରେଜ ହେଇଗଲା, ସେବେଠୁ ଆମ ଲାଇଫ ଟା ପୁରା ବୋରିଂ ମାନେ।
ତଥାପି ନାନୀର ମ୍ୟାରେଜ ହେଇଗଲା, କିନ୍ତୁ ଆମେ ତିନି ଜଣ ଯାଇ ଗୁପଚୁପ ଖାଇକି ଆସୁ।
ଖାଇକି ଆସୁଥିଲୁ ଯେତେବେଳେ ସ୍କୁଟି ଆସିନଥିଲା। ଆଉ ସ୍କୁଟି ଆସିଗଲା ଦିନରୁ, ହଁ, ସ୍କୁଟି ଆସିଲା ତ ସାଙ୍ଗେ ସାଙ୍ଗେ ତ ପଳେଇବ, ଆଉ କିନ୍ତୁ ମିଶିକି ଯାଇପାରୁନି।
ସ୍କୁଟି ନଥିଲା ଯେତେବେଳେ।
ଆଉ ଏମିତି ଚାଲିଥିଲା ଲାଇଫ, ବହୁତ ବଢିଆ ଲାଇଫ ଥିଲା, ଆଉ ଏବେ ବହୁତ ବୋରିଂ ହେଇଗଲାଣି।
ସ୍କୁଟି ପାଇଁ ଲୁସି ବହୁତ କାନ୍ଦେ। ଲୁସି କହେ
ଆଉ ଇଏ ମୋର ମଝିରେ କଣ ନାଁ ଦେଇଥିଲୁ? ମଙ୍ଗଳା। ମଙ୍ଗଳା ପଛର କାହାଣୀ ବି ନାନୀ କହିବ, କଣ ପାଇଁ ସେମାନେ ମଙ୍ଗଳା ଡାକି।
ତ।
ଆଉ ଗୋଟେ ଘଟଣା ହଉଛି
ଆଉ ଗୋଟେ ଘଟଣା ଯଦି ଆପଣ ଶୁଣିବେ, ହସି ହସି ଗଡ଼ିବେ। ଆମେ ଦିନେ ଏତିକି ବେଳିଆ ବୋଧେ 4ଟା ବେଳେ ଶୁଣ, ଏଇ କଥାଟା ଶୁଣିବା କଥା।
ଲୁଚାନା, ଭାଇନା ଦେଖିବେ। ଏଇଟା ସମସ୍ତେ ଜାଣିବା କଥା।
ଆମେ 4ଟା ବେଳେ ଥରେ ଯାଇଥିଲୁ, ଏମିତି ପଳେଇଥିଲୁ, ପାର୍କ ପଳେଇଥିଲୁ। ପାର୍କ ପଳେଇଥିଲୁ। ଆମେ ସେପଟୁ ପାର୍କରେ ବହୁତ ଖେଳା ଖେଳି କରିକି ଆସିଲୁ। ଆସିକିରି ଆମେ ଯାଇଥିଲୁ ଡ୍ରେସ୍ ବୋଧେ ଦେଖିବାକୁ ଯାଇଥିଲୁ।
ଡ୍ରେସ୍ ଦେଖିବା ପାଇଁ ଯାଇଥିଲୁ।
ସୂର୍ଯ୍ୟ ମନ୍ଦିର ଏଠି ଗୋଟେ ଅଛି, ସୂର୍ଯ୍ୟ ମନ୍ଦିର ଆମେ ଯାଇଥିଲୁ। ଆମେ ସେ ସୂର୍ଯ୍ୟ ମନ୍ଦିର ଭିତରେ ପଶିଛୁ କି ନାହିଁ, ଏ ମ୍ୟାଡାମ ଆମକୁ ଖୋଜି ନାହାନ୍ତି କି ଆମେ କୁଆଡେ ଗଲୁ ବି ଦେଖି ନାହାନ୍ତି, ସିଧା ମୁହେଁ ମୁହେଁ ଘରୁ ପଳେଇ ଯାଇଛନ୍ତି। ଆମେ ଭାବିଲୁ
ଇଏ ପଳେଇ ଆସିଛି ହେଲା। ଆମ ସାଙ୍ଗରେ ଆଉ ଗୋଟେ ଡୁଡୁର ଗୋଟେ ସାଙ୍ଗ ଯାଇଥିଲା, ଆଉ ଡୁଡୁ, ମୁଁ, ଛୁଆ ନାନୀ ଯାଇଥିଲୁ। ଆମେ 5 ଜଣ ଯାଇଥିଲୁ ହେଲା। ଇଏ ଯୋଉ ପଳେଇ ଆସିଛି, ଆମେ କଣ କରୁଛୁ ନା ଆକୁ ଖୋଜୁଛୁ। ମାନେ ସେଇ ଟାଇମରେ ଦଶହରା ଟାଇମ ବୋଧେ ହେଇଥିଲା। ଦଶହରା ଟାଇମ ହେଇଥିଲା।
ବହୁତ ଭିଡ।
ବହୁତ ଭିଡ ହେଲା। ଆମେ ମାନେ ଛୁଆ ନାନୀ ମୋର ଗୋଟେ ଗୋଟେ ଡିରେକ୍ସନରେ ଗଲୁ, ଆଉ ଡୁଡୁର ତା ସାଙ୍ଗର ଆଉ ଗୋଟେ ଡିରେକ୍ସନ ଗଲେ। ଇଏ ମ୍ୟାଡାମ ଆସି ଘରେ। ଆଉ ସେତେବେଳେ ତ ଏତେ ଫୋନ ଫୋନ ବି ନଥିଲା, ଆମେ ଫୋନ କରି ନେଇକି ଯାଉ।
ଆମେ ଫୋନ ବି ନଥିଲା ସେତେବେଳେ।
ଫୋନ ବି ନଥିଲା। ଖୋଜିଆ ଖୋଜିବାକୁ ପୁରା ମୁଣ୍ଡ ପାଗଳ। ଆମେ ପୁରା ଘରେ କୁଆଡେ ପଳେଇଲା, ଆଉ ମାନେ ବାଟ ତ ଭୁଲିବନି, କିନ୍ତୁ କୁଆଡେ ପଳେଇଲା, ଆମେ ପୁରା ଡରିଗଲୁ। ତାପରେ ଏମିତି ବହୁତ ଖୋଜା ଖୋଜି କରି ଆସିଲା ବେଳକୁ ଦେଖିଲା ବେଳକୁ ଘରେ ଇଏ ଆସି କଣ ଗୋଟେ ଖାଉଥିଲା।
ଘରେ ଆସି ଘରେ ବସିକି ଇଏ ତାର ମ୍ୟାଡାମ ପୁରା ଚା ବିସ୍କୁଟ ଦାବିଛି। ଆମେ ସେପଟେ ଖୋଜି ଖାଜିକିରି ଆମେ ମାନେ ମୁଣ୍ଡ ଖରାପ ଯେ କୁଆଡେ ପଳେଇଲା ଇଏ। ତାପରେ ଯାହା ହଉ ପାଇଲୁ। ଆଉ ତାପରେ ବହୁତ ତାକୁ ଗାଳି କଲୁ।
ଇଏ ତ ବହୁତ ଥର ହଜିଛି।
ଇଏ ବହୁତ ଥର ହଜିଛି, ମାନେ ଏତେ କାରନାମା କରିଛି।
ଆଉ ଯୋଉ ମୋ ସାଇକେଲ
ଯିଏ ଚୋରି ହେଇଥିଲା।
ସାଇକେଲ ବି ଚୋରି କରିଛି, ମାନେ ଇଏ କରିନି, ଆଠୁ ନେଇଯାଇଛନ୍ତି।
ଆର ଆକୁ ନେଇଯାଇଛନ୍ତି ହେଲା।
ମାନେ ପୁରା ନେଇକିରି ଇଏ ପୁରା ବଜାର ସାରା ଖୋଜୁଛି ଯେ ମୋ ସାଇକେଲ କାଇଁ। ଇଏ ତାପରେ କାନ୍ଦି କାନ୍ଦିକି ଘରକୁ ଆଇଲା।
ଚୋର ନେଇଯାଇଥିଲା ସାଇକେଲ।
ନେଇ ତ ଗଲା, ଆଉ କଣ ସେ ଆସିବ? ତାପରେ ଏମିତି ସବୁ ମାନେ ବହୁତ କାରନାମା ଇଏ କରୁଛି।
ଆଉ ମୁଁ କାରନାମା ଯୋଉ କରେ, ବାପା ଆସନ୍ତି ବାହାରନ୍ତି ଯେତେବେଳେ, ବାପାଙ୍କୁ ମୁଁ ଫୋନ କରି ପଚାରିବି, ବାପା ତମେ କୋଉ ବାର? ବାପା କହିବେ ମୁଁ ରବିବାର ବାହାରିବି। ସେ ଜମା ବି ହବନି, ସେ ମଙ୍ଗଳବାର ବାହାରିବ, ବୁଧବାର ଆସି ପହଞ୍ଚିବ।
ସେ କାହିଁ ରବିବାର ବାହାରିବା କଥା ମନା କରେ?
ମଙ୍ଗଳବାର ଆଇଁଷ ଖାଇନି ମ୍ୟାଡାମ।
ନାଇଁ, ରବିବାର ତ ସେ ଖାଇବନି, ନନଭେଜ ଖାଇନି ରବିବାର। ମଙ୍ଗଳବାର ବାହାରିଲେ ବୁଧବାର ଆସି ପହଞ୍ଚିଲେ ତାର ମଟନଟା ଆସିବ ହେଲା।
ମଟନ ଚିଙ୍ଗୁଡି, କାରଣ ବାପା ଜାଣିଛନ୍ତି ଆର ଫେଭରେଟ।
ସେ ଯେମିତି ଯାହା ହଉ ସିଏ ବଡ
ଆଉ ଆ ନା ହଉଛି ମଙ୍ଗଳା, ଯଦି ଚିକେନ ନ ଆସିଛି ଆମର ଗିନା କଂସା ଖାଲି ଘରେ ଉଡ଼ିବ।
ଇଏ ସେଥିପାଇଁ ଭାଇନାର ଆଉ ଆର ମୋ ନାଁ ମଙ୍ଗଳା ଦେଇଥିଲେ।
ଇଏ ଚିକେନ ବହୁତ ଖାଏ, ଚିକେନ ତାର ଚିକେନ ପ୍ରାୟ ତାର ବହୁତ ପ୍ରିୟ। ଆଉ ଚିକେନ ପାଇଁ ତ ସେ ପୁରା ପାଗଳ।
ଯିଏ ତାକୁ 10 ଲକ୍ଷ ଟଙ୍କା ଦବ, ଏପଟେ ଚିକେନ ଥୁଆ ହେଇଥିବ, ସେ ଚିକେନ ଆଡକୁ ପଳେଇବ, ଆଉ 10 ଲକ୍ଷ ଚାହିଁବନି ସେ।
କାରଣ ଚିକେନ ହିଁ ସବୁ କିଛି।
ଆଉ ତୋ କଥା କହୁନୁ, ତୋ ଯୋଉ ମଟନ କଥା।
ହଁ।
ହେଲା, ତାର ବି ମଟନ ହଉଛି ସେଇଆ। ସେ କେବେ ବି ମାନେ ମଟନ ତାକୁ ଯଦି ସପ୍ତାହର 7 ଦିନ ଯାକ କିଏ କହିବ ମଟନ ଖା ବୋଲି, ସେ ମନା କରିବନି, ସବୁଦିନ ଖାଇବ।
ଆଉ କଣ କରିବ?
ମଟନ ଟା ମତେ ମୁଁ ନିଜେ ବନେଇଲେ ହିଁ ମତେ ଭଲ ଲାଗେ, କାରଣ ମୋ ବନେଇବା ଷ୍ଟାଇଲ ହିଁ ଅଲଗା।
ଆଉ ତାର ତ ବନେଇବା ଷ୍ଟାଇଲ ଆମେ ଦେଖିଛୁ।
ଆଉ ଗୋଟେ ମଜା କଥା ଜାଣିଛନ୍ତି? ନାନୀର ବାହାଘର ହବାର ଥିଲା ହେଲା। ସେଇଠୁ ନାନୀର ମୋର ଗୋଟେ ଜାଗାକୁ ଖାନା ଖାଇବାକୁ ଯାଇଥିଲେ ହେଲା। ସିଏ ଆମେ ଆକ୍ଚୁଆଲି ତାଙ୍କ ନାଁଟା କହିବୁନି, ଯେହେତୁ ଏଇଟା ଗୋଟେ ସୋସିଆଲ ମିଡିଆ ପ୍ଲାଟଫର୍ମ, ନାଁ କହିବା କଥା ନୁହଁ।
ଏଇଠି ସିଏ ହଉଛନ୍ତି ଆମ ଘର କିନ୍ତୁ ରିଲେଟିଭ ଆଉ।
ମାନେ ଘର ମେମ୍ବର ଭଳି, ମାନେ ରିଲେଟିଭ ଭଳିଆ ଆଉ, ହେଲା। ସିଏ କଣ କରିଛନ୍ତି ନା ଆମକୁ ଡାକି ଦେଇଛନ୍ତି ହେଲା। ଡାକିକିରି ସିଏ ଛାଡ, ସେମିତି ତ କହିବା କଥା ନୁହଁ, ମାନେ ଏତେ ଆମକୁ ହସ ଲାଗିଲା ହେଲା। ନାନୀ କି ମତେ ଦେଇଛନ୍ତି ଗୋଟେ ଜାଗାରେ ଖାଇବା ପାଇଁ ଦେଇଛନ୍ତି। ତାପରେ ସବୁ ଆଇଟମରୁ ଟିକେ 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 କରି ଦେଇଛନ୍ତି। ନାନୀ କହିଲା, ୟାକୁ ଖାଇବା ନା ଖାଲି ଦେଖିକି ପଳେଇ ଆମେ। ଆଉ ସିଏ ଯୁଆଡେ ଖାନା ଖାଇବାକୁ ଯାଏ, ସେ ମତେ ନେଇକି ଯାଏ। ଆଉ ବହୁତ ମଜା ହେଇଥିଲା ସେଦିନ।
ସେଦିନ ମାନେ ମୁଁ ବାପାକୁ ମନା କରିଥିଲି, ନାଇଁ ବାପା, ଆଜି ନନଭେଜ ବାର ଅଛି।
ହଁ, ସେଟା ନନଭେଜ ବାର ପୁଣି ଥିଲା।
ସେଦିନ ପୁଣି ତାଙ୍କର ମାଛ କରିଛନ୍ତି, ସେ ପୁଣି ଏଡ଼ିକି ଏଡ଼ିକି ପିସ୍ ଆମକୁ 2 ପିସ୍ ଦେଇଛନ୍ତି। ମୋ ରାଗ ପୁରା ମାନେ
ନାଇଁ, ସିଏ ପୁଣି ସେଥିରେ ପଚାରୁଛନ୍ତି, ଆଉ ଖାଇପାରିବଟି, ଖାଇପାରିବ ନାଇଁ, ଆକୁ ଖାଇପାରିବଟି? ଇଏ ମତେ ଚାହୁଁଛି, ମୁଁ ତାକୁ ଚାହୁଁଛି ହେଲା।
ଆଉ କଣ କରିବେ?
ତାପରେ ମୁଁ ତାଙ୍କ ବାରି ଆଡକୁ ଯାଇକି ବାପାଙ୍କୁ କହିଲି, ମୁଁ କହିଲି ମତେ ଏବେ ନବ ନା ଦେଖିବ ମୁଁ କଣ କରିବି ନିଜେ ନିଜର। ତାପରେ ବାପା, ମୁଁ ଆସିଲା ବେଳକୁ ଯାହା ହଉ ମମି ମଟନ କରିକି ରଖିଥିଲା, ନହେଲେ
ଫାଇନାଲି ଆସି ମଟନ ଖାଇଲା। ସେତେବେଳକୁ ତା ବାହାଘର 4-5 ଦିନ ଥାଏ ନାଇଁ।
ତାପରେ ତ ଫୋନି ହେଲା, ଆପଣ ଜାଣିଛନ୍ତି।
ହଁ, ଆ ମ୍ୟାରେଜ ଯୋଉ ବର୍ଷ ହେଇଥିଲା, ଏ ବର୍ଷ ଫୋନି ହେଇଥିଲା ବାତ୍ୟା।
ଫୋନିର କିଛି ଦିନ ପରେ ବୋଧେ ଆର ବାହାଘର ହେଇଛି।
ପରେ ହଁ, ଆର ହେଲା ସେଇ କେବେ ମେ 29ରେ ଆର ମ୍ୟାରେଜ ହେଇଥିଲା।
ମେ 29ରେ।
ଆଉ ଫୋନି ମାର୍ଚ୍ଚ ମାସରେ ବୋଧେ ହେଇଥିଲା। ଆଉ ଏମିତି ଆଉ
ଆମେ କିନ୍ତୁ ବହୁତ ମଜା କରୁ, ଆମେ ମଜା ପୁରା ଅଲଗା ପ୍ରକାର। ଆପଣ ଶୁଣିଲେ ମାନେ ପେଟ ଦରଜ ହେଇଯିବ।
ମାନେ ଗୋଟେ ଏପିସୋଡ ତ ବହୁତ ଲେନ୍ଦି ହେଇଯିବ, ଆପଣମାନଙ୍କୁ ପାର୍ଟ ପାର୍ଟ କରି କହିବୁ। ମାନେ ଏତେ ମଜାଦାର ସବୁ ଏପିସୋଡ ରହିଛି, ଆପଣ ଶୁଣିଲେ ହସି ହସି ଗଡ଼ିଯିବେ। ଆଉ ଛାଡ, ଲାଇଫ ତ ଗଡ଼ି ଚାଲିଛି ଆଗକୁ। 4 ଜଣରୁ 3 ଜଣ ରହିଲୁ।
ଆଉ ଜଣେ ତ ବାହା ହେଇକି ଗଲା, ତାପରେ ଧୀରେ ଧୀରେ ଗଲେ।
ଏମିତି ଧୀରେ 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 ଝିଅ ମାନେ ତ ଆପଣ ଜାଣିଥିବେ, ଜଣେ ଜଣେ କି ପଳେଇବେ। ତାପରେ ଘରେ
କିନ୍ତୁ ମୁଁ ସବୁବେଳେ ହିଁ ମିସ୍ କରେ ବେଶୀ ଲୁସିକି, ଭଉଣୀ, ସମସ୍ତଙ୍କୁ ମିସ୍ କରେ, କାରଣ ଆମ ଭଳି।
ନାଇଁ, ସିଏ ବି ସବୁବେଳେ ବି କୁହେ ଫୋନ କରିକି, ମାନେ ମନ ଦୁଃଖ ଯାହା ବି ହେଲେ ହବ ନା, କାରଣ ତାଙ୍କର ଘରେ ବି ମାନେ ତା ନଣନ୍ଦ ଯିଏ ଥିଲେ ସିଏ ବହୁତ ଫ୍ରେଣ୍ଡଲି ଥିଲେ ତା ସହ।
କିଛି
ତାଙ୍କର ଯେତେବେଳେ ମ୍ୟାରେଜ ହେଇଗଲା ତ ଇଏ ଏକୁଟିଆ ହେଇଗଲା ଘରେ, ଆକୁ ବି ବୋର ଲାଗିଲା। ଆଉ ତାର ଯୋଉ କୁନି ପୁଅଟା ଅଛି ଏବେ, ସିଏ ଏବେ ସ୍କୁଲ ପଳଉଛି। ସ୍କୁଲ ପଳେଇଲା ଆକୁ ତ ଆହୁରି ବୋରିଂ ଲାଗିବ, ଆଉ କଣ କରିବ।
ତୋର ମନେ ଅଛି କଦଳୀ ଛେଚା?
ହଁ, ଆମ ଫେସ୍ ପ୍ୟାକ୍ ଶୁଣିଲେ ଆପଣ ପୁରା ହସି ହସି ଗଡ଼ିବେ, ଜାଣିଛନ୍ତି। ଆମେ ଆକ୍ଚୁଆଲି ଆଗରୁ ମାନେ କଣ ଟିକେ ସୁନ୍ଦରୀ ହବା ପାଇଁ ଟ୍ରାଏ କରୁଥିଲୁ ହେଲା, ସେଥିପାଇଁ କି କି ଉପଚାର ଆମେ ନ କରିଛୁ, କଦଳୀ ଛେଚା, ଚିନି, କଣ ତ ଆଳୁ ଛେଚା
ଆଳୁ ପୋଡି ସିଝେଇକିରି ମୁହଁରେ ଲଗାଇଛି, ତାକୁ ଖିଆ ହେଇନି। ଖୁଡି ମାନେ ଆମ ମା ଏତେ ଆମକୁ ଶୋଧିଛନ୍ତି ଯେ ଆଳୁ ଆସୁଛି ତମେ ଏମିତି ନଷ୍ଟ କରୁଛ, ନ ଖାଇକି ତାକୁ ମୁହଁରେ ଲଗା ହେଇଛି ଆମର। ବହୁତ ମାନେ ଆମେ ନଷ୍ଟ ଫଷ୍ଟ କରୁଛୁ ବହୁତ
ବହୁତ କରିଛୁ। ଆଉ ସେଇ ଟାଇମରେ ବହୁତ ମଜା ବି ଆମର ହଉଥିଲା, ଏବେ ତ ଆଉ ହେଇପାରୁନି କିଛି।
ବହୁତ ଜିନିଷ। ଏବେ ମେନ୍ କଥା ହଉଛି ଲୁସିର ଟ୍ୟୁସନ, ତାର ପୁରା ଟେନସନ, ଆଉ
ହଁ,
ଆଉ ଗୋଟେ ମଜା କଥା ଜାଣିଛୁ?
ମୋର ପଢାପଢି।
ବାପା, ମୁଁ ଥରେ ମ୍ୟାରେଜ ପରେ ବାପା ଆଣିଥିଲେ, କଣ କହିଲୁ, ଇଏ
କ୍ୟାମେରା।
ବାପା ଥରେ ନେଇକି ଆସିଥିଲେ 20 ଟଙ୍କାର, ନାଇଁ 50 ଟଙ୍କାର ଖଣ୍ଡେ ନେଇକି ଆସିଛନ୍ତି ଛଣାଛୁଣି। ମୁଁ ଚା ବନାଉଛି, ଇଏ ମ୍ୟାଡ଼ାମ ଯିଏ ଆମର କଣ ଗୋଟେ ଭୁଲ କରିଛନ୍ତି, ଆକୁ ବାବା ମାମା ଦି ଜଣ ଯାକ ଆକୁ ପାଟି କରୁଛନ୍ତି। ମୁଁ କବାଟ ଦେଇକି ସେଠି ଚା କରିକି ସବୁ ଯାକ ଖାଇଦେଇଛି।
ଆଉ ମୁଁ କଣ କରିଥିଲି ମୋର ନିଜେ
ଆକ୍ଚୁଆଲି ମାନେ ଆଙ୍କ ଘର ମାନେ ଆମ ଘରେ ଯାହା ବି ମାନେ କିଛି ଗୋଟେ ବିସ୍କୁଟ ହଉ କି ଯାହା ହଉ, ସେ ଦି ଜଣଙ୍କର ଫେଭରେଟ ଥିବ ହେଲା।
ମାନେ ସେଦିନ ମୁଁ ଏତେ ହସେ।
ଜଣେ ଯଦି ଦେଖିନି ତ ଭଲ କଥା, ଆଉ ଜଣେ ଯଦି ଦେଖିଛି ସେ ତାକୁ ସାରି ଦେଇଥିବ, ଆଉ ଜଣ ପାଇଁ ସେ ନଥିବ ହେଲା। ତାଙ୍କ ଉପରେ ସବୁ ଏବେ ବି ଫାଇଟିଂ, ଯେମିତି ଯୋଉ ବ୍ରେଡ ହଉ କିମ୍ବା ବିସ୍କୁଟ ହଉ,
ଏବେ ବି ସେଇଆ।
ବିସ୍କୁଟ,
ବିସ୍କୁଟ।
ମିକ୍ସଚର, ସବୁଥିରେ ଫାଇଟିଂ ହେଲା। ଖାଲି ଗୋଟେ
କାରଣ ଇଏ ବେଶୀ ଖାଇଦିଏ, ମୋ ପାଇଁ କିଛି ରଖେନି। ମୁଁ କଣ ଖାଇବି, ମତେ ଏତେ ମାନେ ଭୋକ କରେ, ଦେଖିଲା ବେଳକୁ ଘରେ କିଛି ନଥିବ।
ମୋ ମମି ବାପା ସେଇଠୁ କହିଲେ, ମୁଁ ଛଣାଛଣି ଆଣିଥିଲି। ମୁଁ କହିଲି, କେତେ ଆଣିଥିଲ ତମେ? ନା କଣ, ମୁଁ ଏଡ଼େ ବଡ଼ ପୁଡ଼ାଟେ ଆଣିଥିଲି, କେତେ ଆଣିଥିଲି ତୁ ଜାଣିନୁ? ମୁଁ କହିଲି, ନାହିଁ ତ। ଆଉ ମମି କହିଲେ, ତୁ ସବୁ ଖାଇ ଦେଇଛୁ? ମୁଁ କହିଲି, ହଁ, ମୁଁ ସବୁ ଖାଇ ଦେଇଛି।
ଖାଉ ଖାଉ ଖାଇ ଦେଇଛି ଆଉ।
ଖାଉ ଖାଉ ଖାଇ ଦେଇଛି ସବୁ ଆଉ।
ମୁଁ ଚା ପୁରା କଂସାରେ ଅଧ କଂସା ଖାଲି କ୍ଷୀର ପକେଇ କରିଦେଇଛି।
ସବୁ ମାନେ ଏମିତି।
ଆଉ କଣ କହିବା ଏମିତି।
ବାପା ତ ବହୁତ ଚା କୁ ମାନେ ବହୁତ ପସନ୍ଦ କରନ୍ତି, ସେ ଖୋଜିଲା ବେଳକୁ ନାଇଁ ଚା
ତାପରେ ବି ଇଏ ବି ଗଲା ପରେ ବି ଆମ ଘରେ ବି ଟିକେ ଭଲ ଲାଗୁଥିଲା, ବଡ ବାପା ଯେତେବେଳେ ଥିଲେ। ଆଉ ସିଏ ଏକ୍ସପାୟାର କରିଗଲେ ବର୍ଷେ ହବ।
ଦେ।
ତ ସିଏ ଗଲା ପରଠୁ ଆଉ ଘର ପୁରା ବୋରିଂ, ମାନେ ଯେମିତି କିଛି ନାହିଁ, ଘରେ କେହି ନାହାନ୍ତି ସେମିତିଆ ଲାଗୁଛି, ଭଲ ଲାଗୁନି। ଆଉ ଏମିତି ଚାଲିଛି। ଆଉ ଇଏ ଆସିଛି ବୋଲି ଏବେ ଟିକେ ଭଲ ଲାଗୁଛି ଏବେ।
କାରଣ
ବାପା କହିବେ ସବୁବେଳେ, ଆଜି ବୁଧବାର, ଆଜି କଣ 8ଟା ବାଜିଲାଣି, ଏ ସରିଯିବନି ମଟନ। ମୁଁ ତାଙ୍କୁ ଜଲ୍ଦି ଜଲ୍ଦି ଚା କରିକି ମୁଁ ଚା ଜଳଖିଆ ଦେଇଦେଲି, ତମେ ଯାଅ ଜଲ୍ଦି ଆଗ ଗାଡ଼ି ନେଇକି। ମାନେ ସେତେବେଳେ ସାଇକେଲ ଥିଲା, ସାଇକେଲିଂ କରିକି ବାପା ନିହାତି 2-3 କିଲୋମିଟର ଯାଇକି ମୋ ପାଇଁ ମଟନ ନେଇକି ଆସନ୍ତି। ମାନେ ସେ ଭଲ ପାଇବା ତ ଏବେ ଆଉ ଆସିଲେ କେହି ବି ଦେଇପାରିବେନି। ମାନେ ଗୋଟେ ଝିଅ, ଯେକୌଣସି ଝିଅ ଯଦି ସହି ଦୁଃଖ ତ ଆସିବ ଜୀବନରେ ବହୁତ କିଛି, କିନ୍ତୁ ଯିଏ ବାପାଙ୍କ ଡେଥଟାକୁ ସାମ୍ନା କରିଛି, ଆଉ ହୁଏତ ଆଉ ତାଠୁ ବଡ଼ ଦୁଃଖ ଆସିବ ସେଇଟା ମୁଁ ଜାଣିନି।
ହଁ, ସେଇଟା କେହି କେବେ ଫିଲ୍ କରିପାରିବେନି ଯାହାର ବାପା କେହି ନାହାନ୍ତି।
କାରଣ ବାପା ମାଠୁ ବଡ କେହି ନାହାନ୍ତି ଦୁନିଆରେ।
ଆଉ ବି ଯାହାର ଯୋଉମାନଙ୍କର ବାପା ମା ଅଛନ୍ତି ସେମାନେ କେବେ ଫିଲ୍ କରିପାରିବେନି।
ସେ ବି
ଆମେ ଯୋଉଦିନ ବଡ ବାପାଙ୍କୁ ଆମେ ହରେଇଲୁ, ଆମେ ସେଦିନ ଜାଣିଲୁ କି ମାନେ ରିଏଲି ବାପା ଆମର ଚାଲିଗଲେ କି କଣ। ବହୁତ ମାନେ ଛାଡ, କହିହବନି, ସେ ଫିଲିଂ ବହୁତ କଷ୍ଟ ହେଇଥିଲା। ଆଉ
ସେଦିନ
ବହୁତ ଭଲ ପାଆନ୍ତି ସମସ୍ତଙ୍କୁ।
ବହୁତ ଭଲ ପାଆନ୍ତି, ନାଇଁ ସତରେ ବହୁତ ଭଲ ପାଆନ୍ତି।
ସିଏ ବହୁତ ମାନେ ପିଲା ବୋହୂ ମାନଙ୍କୁ ବି ମାନେ ବୋହୂ ବାଗିଆ ଦେଖନ୍ତିନି, ବହୁତ କମେଡି କରନ୍ତି ତାଙ୍କ ସାଙ୍ଗରେ। ତାଙ୍କ ଭଲ ପାଇବାକୁ ଆମେ ଝୁରୁନୁ, ତାଙ୍କ କମେଡିକୁ ଆମେ ଝୁରୁଛୁ।
ବହୁତ ମାନେ ଛାଡ ଯାହା ତ ହେଲା।
ମାନେ କହିବେ, ମାନେ ବୋହୂ ମାନଙ୍କୁ କହିବେ, ତମେ ଏଇ ପ୍ରକାର ସାବୁନ ଲଗାଉଛ, ଏ ଗୋଟେ ବ୍ରାଣ୍ଡେଡ ବାଲା ଆଣିକି ଲଗାଅ ଯେମିତି।
ଏମିତି ଆଉ ଆମର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି comment ଜଣେଇବେ।
share କରନ୍ତୁ। ଆମେ ପାର୍ଟ 2 ବି ଆଗକୁ ନେଇକି ଆସିବୁ।
ଆପଣ ଯଦି ଏମିତି ମସ୍ତି ବାଲା ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ
ତାହେଲେ ଭ୍ୟୁଜ ବଢାନ୍ତୁ।
ଭ୍ୟୁଜ ବଢାନ୍ତୁ।
ଆଉ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା ଆମର ଏଇ କମେଡି ଭରା
Views ଯିଏ ବି ଦେଖୁଛନ୍ତି ଅଧିକରୁ ଅଧିକ।
ଆମ ମସ୍ତି ବାଲା ଏପିସୋଡ ଆପଣଙ୍କୁ କେମିତି ଲାଗିଲା, ସେଇଟା ନିହାତି କମେଡିରେ, ସରି, କମେଡି କହୁଛି, କମେଣ୍ଟରେ ଜଣେଇବେ।
କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ।
ଆପଣମାନେ ଆଉ ଗୋଟେ କଥା ବି, ଆପଣମାନେ ଆଗ ଭିଡିଓ ଗୁଡାକରେ ନାନୀକୁ ମିସ୍ କରିବେ, ତେଣୁକରି ଏବେ ଯେତିକି ଯାଏ ସେ ରହିଛି, ଆମେ ଗୋଟେ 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 ଭିଡିଓ ଖାଲି କରିଚାଲିବୁ।
କରିଚାଲିବୁ, ଆପଣମାନେ views ବଢାନ୍ତୁ।
ଭ୍ୟୁଜ ବଢାନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ।
ଯେତେ ଜଣ ଦେଖୁଛନ୍ତି ସେୟାର କରିଚାଲନ୍ତୁ।
ଆଉ
ଆପଣଙ୍କ ସପୋର୍ଟ ବିନା ଆମେ କିଛି ନୁହଁ, ସୋ ପ୍ଲିଜ ପ୍ଲିଜ ସପୋର୍ଟ କରନ୍ତୁ।
ଆମେ ପଇସା ପାଇଁ କରୁନୁ, କେବଳ ଭ୍ୟୁଜ ବଢିବା ପାଇଁ ଆମେ
ଆପଣମାନେ କେହି କରୁନାହାନ୍ତି।
ଆମେ କରୁଛୁ କେବଳ ମାନେ କଣ ଗୋଟେ ଏଣ୍ଟରଟେନମେଣ୍ଟ କରିବୁ।
ଏଣ୍ଟରଟେନମେଣ୍ଟ କରୁଛୁ।
ଆଉ ଆମ ଟାଇମଟା ଯୋଉଟା ବିତି ଯାଉଛି, ସେଇଟାକୁ ଆମେ କ୍ୟାପଚର କରି ରଖିଦଉଛୁ। ଆମେ ଆଗକୁ ଦେଖିପାରିବୁ, ଦେଖିକି ମାନେ ଆମେ ମାନେ ଦେଖିପାରିବୁ କି ଆମର ଯେତେବେଳେ ମ୍ୟାରେଜ ହେଇଯିବ କି ଫ୍ୟୁଚରରେ ଯେ ଯୋଉଠି କିଏ କୋଉଠି, ଆଉ କଣ ସବୁବେଳେ ଏକାଠି ରହିପାରିବୁ କି? ଦେଖିବୁ କି ନାଇଁ ଆମେ ଏଇ ଟାଇମରେ ଏମିତି ଥିଲୁ, ଏମିତି କଥା ହଉଥିଲୁ, ଇଏ କରୁଥିଲୁ।
ଆମେ ଏମିତି ମଜା କରୁଥିଲୁ। ଆଉ କୋଇ ଦିନ ଆସିବ?
ଆଉ ଏଇ ଦିନ ଆସିବନି କି।
ଆଉ ଆମର ଏ ମୋଟି ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାରଣ ଏ ମୋଟିର ବହୁତ ପ୍ୟାର, ବହୁତ ପ୍ୟାରା, ବହୁତ।
ଆପଣମାନେ ଦେଖନ୍ତୁ। ମୁଁ କେତେ ପତଳା ହେଇଗଲିଣି, ତଥାପି ମତେ ମୋଟି କହୁଛି ହେଲା।
ଏଇଟା ଆମର ଇଏ ଆମର ଇଏ ହଉଛି ଆମର ଆଳୁ ଚପ୍, ଯିଏକି ଆମ ଘର ଭିତରେ ଇଏ ହଉଛି ମୋର ଆମ ସମସ୍ତଙ୍କର ପ୍ରିୟ, କାରଣ ଆର ମନରେ କିଛି ନଥାଏ।
ନାଇଁ, ଇଏ ଆମ ମଙ୍ଗଳା ମାଟା। ମଙ୍ଗଳା ମା। ଆଉ ମନରେ କିଛି ନଥାଏ, ଆକୁ ଯେତେ ଗାଳି କଲେ ବି ସେ ଦାନ୍ତ ଦେଖେଇଦବ।
So please, ବହୁତ
ସିଏ ଇଏ ହେଲା ଇଏ ତ ମୋ ନାନୀ, ଇଏ ମତେ ସବୁ ଠିକ କଥା କୁହେ। ଇଏ ଖାଲି କ୍ୟାମେରାଟା ଅଫ୍ ହେଲେ କହିବ, "ହେ, ମୁଁ ସବୁ ତୋ ନାଁ ମିଛ କଥା କହୁଥିଲି, ତୁ ବେଶୀ ଭାବି ମନ ଖୁସି ହେଇଯିବନି ତୋର ହେଲା।" ନାଇଁ, ମତେ ଦି ଜଣ ଯାକ ବହୁତ ଭଲ ପାଆନ୍ତି, ମୁଁ ବି ଦି ଜଣଙ୍କୁ ବହୁତ ଭଲ ପାଏ। ସେ ଆକ୍ଚୁଆଲି ପଳେଇଥିଲେ ହେଲା, ମାନେ ଗପିଲେ ତ ସରିବନି, ଛାଡ ଆମ ଗପ, ମାନେ ମୁଁ ଗପିବି ମାନେ ଗପ ସରିବନି। ଇଏ ଆକ୍ଚୁଆଲି ପଳେଇଥିଲା ମାସେ ତଳେ, ମାନେ ତାଙ୍କ ମାମୁଁ ଘରକୁ ପଳେଇଥିଲା। ନାନୀ ପଳେଇଛି, ବଡ ବୋଉ ବି ପଳେଇଥିଲେ, ଇଏ ବି ପଳେଇଥିଲା। ମାନେ ଘରେ ଏତେ ବୋରିଂ ଲାଗୁଥିଲା ନା, ମାନେ ବିଶ୍ୱାସ କରିବନି।
ମରିବାକୁ ମନ ହଉଛି।
ଜମା ଭଲ ଲାଗେନି।
ତାକୁ ଫୋନ କରି କହେ ମିସ୍ କରୁଛି ମତେ, ଦିନ ମରିଯିବି ତତେ।
ହେଲା ତ ପଳେଇ ଆସିଲା ଯେତେବେଳେ ବହୁତ ଭଲ ଲାଗିଲା। ଆଉ ନାନୀ ପଳେଇ ଆସିଛି, ଆହୁରି ବଢିଆ, सोने पे सुहागा।
ମୁଁ ଆସିଲା ବେଳକୁ ମ୍ୟାଡାମ ଆମର ଜର, ଶ୍ୱାସ ସବୁ।
ସବୁ, ମୋ ଦେହ ପୁରା ସିରିୟସ ହେଇଯାଇଥିଲା। ତାପରେ ଏବେ ତ ତିନି ଜଣ ଯାକ ଅଛୁ, ବହୁତ ମଜା କରୁଛୁ। ଡୁଡୁ ଆକ୍ଚୁଆଲି ଶୋଇପଡିଛି, ନହେଲେ ସିରିୟସ ଥାନ୍ତା। ବହୁତ ମଜା ହଉଛି।
ଆଉ ଏଥିରେ କେତେ ଭ୍ୟୁଜ ଆସିବ, ମୁଁ ଖାଲି ଅପେକ୍ଷାରେ ରହିଲି।
ଅପେକ୍ଷା କରିଛି ଖାଲି ଭ୍ୟୁଜ।
ଆଉ ଆପଣ ବହୁତ ସାରା ପ୍ଲିଜ ଦୟା କରିକି ମାନେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଗକୁ ବଢାନ୍ତୁ ଆମ ଚ୍ୟାନେଲକୁ, କାରଣ ଆପଣଙ୍କ ସପୋର୍ଟ ବିନା ଆମେ କିଛି ନୁହଁ। ପ୍ଲିଜ ଆକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା। ଆପଣଙ୍କ ଭଲ ପାଇବା ବିନା ଆମ ଲୁସି କିଛି ନାହିଁ।
ଆଉ ଏଇଟା ଯଦି ଭ୍ୟୁଜ ଅଧିକା ଆସିଲା, ତାହେଲେ ଆମେ ଡେଲି ଭ୍ୟୁଜ କରିବୁ, ଏଇଟା ପ୍ରମିସ।
ଏଇଟା ପ୍ରମିସ।
ବ୍ଲଗ ତ ନିଶ୍ଚୟ ଆସିବ। ଆଉ ରହୁଛୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ବାଇ ବାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।